ବୋଲେ ପ୍ରାଣ ପ୍ରଣୟିନୀ ଈଶ୍ୱର ଘର, ତୁମେ ତାକୁ କଲ ବି ନଶ୍ୟତି। ଦେଲି ଅଭିଶାପ ଘେନରେ ଦୁର୍ବାର, ତୁମେ ରକ୍ଷ କୋଷାଘାତ ଶାସ୍ତି। କଣ ଗେବରୁ ତମ? ଶିବ ଅଭିଶାପ ଦେଲେ, କଲେ ମୂର୍ଖ ଦେବତା ମାନେ। ଶିବଙ୍କ ଆଖିରୁ ସତୀ ବିଚ୍ଛେଦରେ ଦି ଟୋପା ଲୁହ ଗଡ଼ି ପଇଲା। କଲେ ଦେବତା ମାନେ, ମୁଁ ମନା କରିଥିଲି ଯୋଉ ଯଜ୍ଞରେ ଶିବ ନାହିଁ ସେଠି କେହି ଭାଗ ନବନି। ତମେ ପ୍ରଥମ ଭୁଲ କଲ, ଏବେ ଦ୍ୱିତୀୟ ଭୁଲ କଲ। ମୋ ସତୀ ମରିଗଲା, ସତୀ ବିନା ଶିବ ଅଧୁରା। ମୁଁ ପ୍ରାଣ ମୋର ରହିବନି। ମୁଁ ଯେପର୍ଯ୍ୟନ୍ତ ସତୀକି ନ ପାଇଛି, ମୋ ଆଖିରୁ ଯୋଉ ତାରା, ଯୋଉ ଲୁହ ଖସିଲା, ଏଥିରୁ ଗୋଟା ଅସୁର ଜାତ ହବ। ଇଏ ତାରାରୁ ଖସିଲା, ଏଥିରୁ ତାରକାସୁର ଜନ୍ମ ହବ। ସେଇ ଦିନ ପର୍ଯ୍ୟନ୍ତ, ଯୋଉ ଦିନ ପର୍ଯ୍ୟନ୍ତ ମୁଁ ସତୀ ନ ପାଇଛି, ସେ ପର୍ଯ୍ୟନ୍ତ ଏ ତାରକାସୁର ତମକୁ ବାଡେଇବ। ତାରକାସୁରଠୁ ତମେ ମାଡ଼ ଖାଇବ। ମାଡ଼ ଖାଇ ଖାଇ ଯେଉଁଦିନ ତୁମେ ମୋ ପାଶେ ହାଜର ହେବ, ଯେଉଁଦିନ ମୋର ସତୀକୁ ଆଣିନ ମୋର କରେ ଛନ୍ଦି ଦେବ। ଆମ ଈଶ୍ୱର ପାର୍ବତୀ ମିଳନରେ ଯେଉଁ ଜନ୍ମ ହୋଇବ କୁମାର, ସେଇ କୁମାରଟି ନିଶ୍ଚୟ ମାରିବ ସ୍ୱର୍ଗର ତାରକାସୁର। ର କଲେ ମୁଁ ମୋ ସତୀକି ହରେଇଲା ପରେ ମୁଁ ଏକାଙ୍ଗ ହେଇଗଲି। ତେଣୁ ମୁଁ ଅଭିଶାପ ଦଉଛି, ମୋ ଆଖିରୁ ଯୋଉ ତାରା ଖସିଲା, ଏ ତାରାରୁ ଗୋଟାଏ ତାରକାସୁର ସୃଷ୍ଟି ହବ। ଏ ତାରକାସୁର ତମ ରାକ୍ଷସମାନଙ୍କୁ ବାଡ଼େଇବ, କଷ୍ଟ ଦବ, ଯାତନା ଦବ, ନିର୍ଯାତନା ଦବ। ତମେ ଅତିଷ୍ଠ ହେଇକି ମୋ ପାଦ ତଳେ ଶରଣ ପଶିବ। ମୁଁ ସେତେବେଳେ ଡାକିବି, ମୋ ସ୍ତ୍ରୀ ସତୀକି ମୋତେ ଫେରେଇ ଦିଅ। ଆଉ ତ ସତୀକି ପାଇବିନି, ଗୋଟାଏ ଭିନ୍ନ ରୂପରେ ପାର୍ବତୀକି ପାଇବି। ଆମ ଦିହିଙ୍କର ମିଳନ ହେଲେ ଜନ୍ମ ହବ କୁମାର କାର୍ତ୍ତିକ। କହିଲେ କାର୍ତ୍ତିକେୟ ମହାସେନ ସରଜଳପନ ଷଡ଼ାନନ ପାର୍ବତୀ ନନ୍ଦନ ସ୍କନ୍ଧ ସେନାନୀ ଅଗ୍ନି ଭୃଗୁହ ବାଉଳେ ଅସ୍ଥାରକ ଜିତ। ଏମିତି ନାଁ ଅଛି ସବୁ କାର୍ତ୍ତିକଙ୍କର। ଏ କାର୍ତ୍ତିକ ଜନ୍ମ ହେବେ, ତାଙ୍କରି ମାଡ଼ରେ ତାରକାସୁର ମରିବ। ଯେପର୍ଯ୍ୟନ୍ତ ମୋତେ ପାର୍ବତୀକି ନ ଦେଇଛ, ମୋ ସତୀକି ମୁଁ ଯେପର୍ଯ୍ୟନ୍ତ ନ ପାଇଛି, ସେଇ ପର୍ଯ୍ୟନ୍ତ ତମେ ବାଡ଼ିଆ ଖାଉତା।
ମୋ ଜାଗା ଯୋଉଦିନ ମୁଁ ମେକଅପ୍ ନ କରିଛି।
କଣଟେ?
ମେକଅପ୍।
କାହାକୁ ମେକଅପ୍ କରୁଛୁ?
ଆ ପାର୍ବତୀ ମୋର ସ୍ତ୍ରୀ ନାହିଁ?
ହଁ।
ଯେନ୍ତା ଷେଣ୍ଢ ବୁଲୁଛି ଗୋଠେର ପଦାରେ, ଯୁଆଡେ ପାଉଛି ହାଡ଼େ ବୁଲୁଛି। ମୋର ସ୍ତ୍ରୀ ନାହିଁ ନା ମୁଁ ହେଇତା ଷେଣ୍ଢ ଭଳିଆ ବୁଲିବି। ଆଉ ମୋର ଥଇତା ମଇତା କିଛି ନାହିଁ।
ତା ମାନେ ତ ପାର୍ବତୀକି ନ ପାଇଲା ପର୍ଯ୍ୟନ୍ତ ସେମାନେ ବାଡ଼ିଆ ଖାଇବେ।
ଖାଇବେ ବାଡ଼ିଆ।
ଇଏ ଦଳଟା ଯାକ ତମେ ବାଡ଼ିଆ ଖାଇବ। ମା ପାର୍ବତୀ ପୃଥିବୀକି ଆସିଲେ, ଦିଗ ପରିମଳ ଦିଶିଲା, ଧରା ଉଜ୍ଜଳ ହେଲା, ସୂର୍ଯ୍ୟଙ୍କ କିରଣ ସ୍ୱତଃପ୍ରତ ଭାବରେ ପୃଥିବୀରେ ପଡ଼ିଲା, ପାର୍ବତୀ ମା ଜନ୍ମ ହେଇଗଲେ। ଗଲେ ତାଙ୍କ ପାର୍ବତୀ ତଭିଜନେନ ନାମ୍ନା ବନ୍ଧୁ ପ୍ରିୟାଂ ବନ୍ଧୁ ପ୍ରିୟ ଯୋହାବ ଉମେତି ମାତ୍ରା ତପସ ନିଷେଧା ପଶ୍ଚାଦ ମୁଖ୍ୟଂ ସୁମୁଖୀ ଜଗାମ। ଦୁର୍ଯ୍ୟୋଧନ ବାବୁ, ଭୀମ ମାଡ଼ରେ ଯେମିତି ଜାନୁଭଗ୍ନ ହେଇକି ପଡ଼ିଥିଲ, ଆଜି ଶ୍ଲୋକରେ ପୋତି ଦେବି, ଉଠି ପାରିବନି।
କଲେ ତାଙ୍କ ପାର୍ବତୀ ତ୍ୱଭିଜନେନ ନାମନା, ପର୍ବତର ଝିଅ ବୋଲି ର।
ନାଇଁ ସାର୍, ପଣା ପିଇବା କଥା ଯେ ମୁଁ କହିଲି ପଣା ଗୁରା ପିଲାମାନେ ଯୋଉଠିକ ଚିଇଁ ଚିଇଁ ହଉଛି ସେଇଠିକ ଯିବ, ଆମକୁ ଯାହା ଦବ ବସା ଘରେ ଦବ ଦି ବାଲ୍ଟି ଖଣ୍ଡେ।
ବସୁ ତାଂ ପାର୍ବତୀ ତ୍ୱଭିଜନେନ ନାମନା, ପର୍ବତରାଜ ହିମାଳୟର ଔରସରୁ ଜନ୍ମଗ୍ରହଣ କଲେ ବୋଲି ସାଇ ପଡ଼ିଶା ଲୋକମାନେ ପାର୍ବତୀଙ୍କର ନାଁ ପାର୍ବତୀ ଦେଲେ।
ଆଜ୍ଞା।
ବନ୍ଧୁ ପ୍ରିୟାଂ ବନ୍ଧୁ ପ୍ରିୟା ଯୋହାବ, ଯେତେ ବନ୍ଧୁବାନ୍ଧବ ଥିଲେ ସେମାନେ କହିଲେ ୟାଙ୍କ ନାଁ ହଉଛି ବନ୍ଧୁପ୍ରିୟା। ଉମେତି ମାତ୍ରା ତପସ ନିଷେଧା, ଇଏ ଭବିଷ୍ୟତରେ ତପ କରିବ। ଯେଉଁମାନେ ତପସ୍ୱିନୀ ହୁଅନ୍ତି ତାଙ୍କ ନାଁ ଉମା ହୁଏ, ତେଣୁ ୟାଙ୍କ ନାଁ ଉମା ରଖାଯାଉ। ଇଏ ପୂର୍ବ କଥା ମନେ ରଖନ୍ତି, ଇଏ ଜାତି ସ୍ମର ବୋଲି ୟାଙ୍କ ନାଁ ପଶ୍ଚାଦମୁଖୀ। ଝିଅଟି ବଢିଲା, କେମିତି ବଢିଲା? ପରବର୍ତ୍ତୀ ଶ୍ଲୋକ 11 ନମ୍ବର ଶ୍ଲୋକ।
ସାରେ, କାଲି ସାନ ସାରେ ଶ୍ଲୋକ ପଢିଦେଲେ, କହିଲେ ଏଇ ମଞ୍ଚଠୁ ପାହାଚ ବାଇ ପାହାଚ ଗଢିଦେବି ତମ ବସା ଘର ଯାକେ ଶ୍ଲୋକ। ଆମର ଆଜି କେତେ ବାଟ ଯାଉଛି ଦେଖିବା।
ମୁଁ ମୋ ତମେ ସିନା ମୋ ବସା ଘର ଯାଏ ଶ୍ଲୋକ ଗଢ଼ିଦେଲ, ମୁଁ ତମ ଗାଁ ଯାଏ ଶ୍ଲୋକ ଗଢ଼ିଦେବି, ତମେ ସେଇ ପର୍ଯ୍ୟନ୍ତ ଯିବ, ଆଉ ଗାଡ଼ି ମଟର ଦରକାର ହବନି।
ମାନେ ସାରଙ୍କ ଘର ଯାକେ ତମେ ଆମେ ସେଇ ଶ୍ଲୋକରେ ପାହାଚ କରିକି ଯିବା ତାଙ୍କ ଘରକୁ।
ଘର ଯାଏ। ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟା ଚନ୍ଦ୍ରମସୀ ଲେଖା ଲାବଣ୍ୟମୟାନି ପୁପୋଷ ବିଶୋଷା ଜ୍ୟୋତ୍ସ୍ନା ତରାଣୀ ବକଳାନ୍ତରାଣୀ। ବସୁରେ ପାର୍ବତୀ ମା ବଢିଲେ, କେମିତି ବଢୁଛନ୍ତି?
ଆଜ୍ଞା। ବଢୁ ବଢୁ ବଢୁଛନ୍ତି।
ଦିନେ ଦିନେ ସା ପରିବର୍ଦ୍ଧମାନା, ଦିନକୁ ଦିନ ବଢିବାକୁ ଲାଗିଲେ। ଲବ୍ଧ ଦୟା ଚନ୍ଦ୍ରମଶିବ ଲେଖା, ପ୍ରତିପଦା ଠାରୁ ଚନ୍ଦ୍ର ଯେମିତି ଶଶିକଳା ଭଳି ଦିନକୁ ଦିନ ବଢେ, ପାର୍ବତୀ ମା ପୂର୍ଣ୍ଣଚନ୍ଦ୍ର ଭଳି ବଢିବାକୁ ଲାଗିଲେ।
ଆଜ୍ଞା। ବଢେ। ଏମିତି।
ଆରେ ମନେ ପଡ଼ିଯାଉଛି ଗୋଟେ ଚୌପଦୀ।
ଆଜ୍ଞା, କୋଉ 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 ଚୌପଦୀ?
କବି ହେଲେ ଗୋଳବାଇ କବି ବାଙ୍କା, ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ପୁରା ଫାଙ୍କା।
ଫୋପାଡ଼ି ଦିଅ। ସେ ପାଲାଟା ଫାଙ୍କା।
22 ବାଟି ଜମି ଶେଷ, ବାଙ୍କା ପାଲା ଗାଇ ଗାଇ ବେଶ। ସେଇ ବାଙ୍କା କଣ କହିଲେ? କଲେ ଦିନୁ ନବୀନ କୁମାରୀ ରେ ସେ ତ ବଢୁଥାଇ ଗେଲେ,
ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
ସେ ତ ବଢୁଥାଇ ଗେଲେ ଗେଲେ ନବୀନ କୁମାରୀ।
ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ ସୁନାରୀ ରେ।
ପୁରିଲା ବରଷ ମାସ ପରେ ମାସ ଦାସିଏ ହସିବା
ବାସିଲେ ଦାସିଏ ହସି ଭାସିଲେ, ଆରେ ଭଲା ଦାସିଏ ହସି ବାସିଲେ।
କଲେ ନେଇ ଶମ୍ଭୁଆଳ
ପକାଇଲେ ବାଳ ନେଇ ଶୁମ୍ଭ ଆଳ ପକାଇଲେ ବାଳ, ପକାଇଲେ ବାଳ ନେଇ ଶମ୍ଭୁ ଆଳ ପକାଇଲେ ବାଳ।
କଲେ ନେଇ ଶମ୍ଭୁଆଳ ମାନସିକ ସୁଝାଇଲେ ଦିନୁ
ଦିନୁ ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
ସେ ତ ବଢୁଥାଇ ଗେଲେ। ଆରେ ଖାଲି ଗା ନ ଗାଇଲେ ହବନି, ଖାଲି ବୋଲ ନ ବୋଲିଲେ ହବନି, ଖାଲି କହ ନ କହିଲେ ହବନି। ରହ, ବର୍ଷେ ଯେତେବେଳେ ପରିପୂର୍ଣ୍ଣ ହେଇଗଲା ଆମେ କ'ଣ କରୁଛୁ?
ନେଇକି ଲୋଭି ଥାଇ
ଲୋଭେଇ ଠାକୁରାଣୀ ନୁହଁ, ଆମ ଏରିଆରେ ଲୋଭେଇ, କିନ୍ତୁ ସମସ୍ତଙ୍କ ଏରିଆରେ ଗ୍ରାମ ଦେବତୀ ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କ ପାଖରେ ନେଇକି ଚୁଟିକି ଲଣ୍ଡା କରନ୍ତି।
ନାଣ୍ଡି କରୁ
କବି କହିଲେ, ବାଙ୍କା କହିଲେ, କହିଲେ ଇଏ ସେଠିକି ନେଲେନି, ନେଇ ଶମ୍ଭୁଆଳ ପକାଇଲେ ବାଳ ମାନସିକ
ମାନସିକ ସୁଝାଇଲେ।
ଶିବ ମନ୍ଦିରକୁ ନେଇକି ଚୁଟିକି କାଟିକି ଲଣ୍ଡା କରି ମାନସିକ ସୁଝାଇଲେ। କଲେ 1.5 ବରଷର କୁମାରୀ ହୋଇଲା ହମାକୁଡ଼ି ଦେଇ ଚାଲେ,
ଚାଲେ
ଦେଢ଼ ବରଷର କୁମାରୀ ହୋଇଲା ହମାକୁଡ଼ି ଦେଇ
କୁଡ଼ି ଦେଇ ଚାଲେ, ହମା କୁଡ଼ି ଦେଇ ଚାଲେ ରେ କୁମାରୀ, ହମା କୁଡ଼ି ଦେଇ ଚାଲେ।
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ,
ତମ ଦେଇ ଖଣ୍ଡ ମଣ୍ଡ ହୋଇ ଗଣ୍ଡେ ହତ ଦେଇ, ଗଣ୍ଡେ ହତ ଦେଇ, ଲଣ୍ଡ ମଣ୍ଡ ହୋଇ ଗଣ୍ଡେ ହତ ଦେଇ।
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ କଲେ ଖଣ୍ଡ ଖଣ୍ଡ ଭାଷା ବୋଲେ ଦିନ।
ନବୀନ କୁମାରୀ ରେ କ୍ଷେତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
ଦେଢ଼ ବରଷର କୁମାରୀ ହୋଇଲା ହମାକୁଡ଼ି ଦେଇ ଚାଲେ। ହମାକୁଡ଼ି
ହମାକୁଡ଼ି କଣ ବାଛୁରୀ ଯେମିତି।
ଆରେ ଗୋଟେ ହାଉଳିଆ ହାଙ୍କୁଡ଼ି, ହମାକୁଡ଼ି ଦେଇ ଚାଲେ, ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ, ଗଣ୍ଡେରେ ହାତ ଦେଇକି ଖଣ୍ଡ ଖଣ୍ଡ ଭାଷା ବୋଲେ।
ଆଚ୍ଛା, ଭାଷା ବୋଲେ। ଆଜ୍ଞା।
ଯେତେବେଳେ 2.5 ବର୍ଷ ହେଇଗଲା କଣ କଲା? କଲା 2.5 ବରଷେ ବଢାଇ ପୟର ଏ ଘର ସେ ଘର,
ସେ ଘର ବୋଲେ, ଏ ଘର ସେ ଘର ବୁଲେ ରେ କୁମାରୀ, ଏ ଘର ସେ ଘର ବୁଲେ।
2.5 ବରଷେ
ଏ ଘର ସେ ଘର ବୁଲେ, ଏ ଘର ସେ ଘର ବୁଲେ ରେ କୁମାରୀ,
ଏ ଘର ସେ ଘର ବୁଲେ।
କଲେ ମା କୋଳେ ବସି ମନେ ହୋଇ ଖୁସି।
ଖୁସି ମା କୋଳେ ବସି ମନେ ହୋଇ ଖୁସି,
ର ବାଙ୍କା ଲେଖିନି ମା କୋଳେ ବସି। ମୁଁ କାହିଁକି କହିଲି ମା?
କାହିଁକି?
ମା ତ ଅନେକ ପ୍ରକାର ଅଛନ୍ତି, ତା ଭିତରୁ ଗୋଟେ ମା ହଉଛି ଧାଇ ମା।
ବାବା ଆଚ୍ଛା,
କଲେ ଧାଇ କୋଳେ ବସି ମନେ ହୋଇ ଖୁସି,
ଧାଇ କୋଳେ ବସି ମନେ ହୋଇ ଖୁସି।
ବା ପାଣି ଖାଇ ଫୁଲେ ଦିନ।
ଦିନୁ ନବୀନ କୁମାରୀ ରେ କ୍ଷେତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
ର ଆଉ ଗୋଟେ ପଦ ମନେ ପଡୁଛି, ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା ଅନୁପ୍ରାସରେ କହିଲେ, କଲେ ଅପସରକୁ ଆଉ ଯାଇ ଦେଇଥାନ୍ତି ବସାଇ, ଆରେ ଅଗ୍ରେ କିରେ କିରେ କହନ୍ତି କରେ କର ମିଶାଇ।
ହଁ I ସାଇ କର ମିଶାଇ ରେ ମାନସ ରେ କର ମିଶାଇ, କର ମିଶାଇ ରେ ମାନସ କରେ କର ମିଶାଇ।
କାନ୍ଥକୁ ଆଉ ଯାଇକି ଦର ବସା କରିକି ବସେଇ ଦେଇଥିବେ, ଏମିତି ଡାକିବେ ଆ ଆ, ସେ ଆସୁଥିବ ପଡ଼ିଯାଉଥିବ। ସେ ବେଳରେ ଯୋଉ ମଜା। ବାଙ୍କା କଣ କହିଲେ? କହିଲେ 4 ବର୍ଷ 4 ମାସ 4 ଦିନ ବିଦ୍ୟା ପଠନ କର,
ଆରମ୍ଭ କରିଲେ ବିଦ୍ୟାରଣ କରିଲେ, ଆରେ ମନ ବିଦ୍ୟା ଆରମ୍ଭ କରିଲେ।
ବୋଲେ ବାଙ୍କ ନିଧି ହୋଇଗଲା ସିଧି,
ହୋଇଗଲା ଖୁସି ବାଙ୍କ ନିଧି ହୋଇଗଲା ସିଧି, ନିଧି ହୋଇଗଲା ସିଧି, ବୋଲେ ବାଙ୍କ ନିଧି ହୋଇଗଲା ସିଧି।
ବୋଲେ ବାଙ୍କ ନିଧି ହୋଇ ବିହି ଯାହାଲି ଥିଲେ ଦିନୁ ନବୀନ। 4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଆରମ୍ଭ କଲେ। ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି। ଯାହା ବିହି ଲେଖିଥିଲେ ଭାଲେ, ଭାଲେରେ ଯାହା ଲେଖା ଥିଲା, ମା ପାର୍ବତୀ ସିଏ ତ ହଉଛନ୍ତି ବିଦ୍ୟାଦାତ୍ରୀ ନା, ସେ ଈଶ୍ୱରଙ୍କ ଘରେ ପରା ବୋଲାନ୍ତି ପାର୍ବତୀ,
ବୋଲନ୍ତି ପାର୍ବତୀ
ନାରାୟଣଙ୍କର ଘରେ ନାମ ସର।
ସରସ୍ୱତୀ ନାରାୟଣ ସତୀ ଭଲା ନାମ ସରସ୍ୱତୀ, ଆରେ ଭଲା ନାମ ସରସ୍ୱତୀ, ନାମ ସରସ୍ୱତୀ ଭଲା ନାମ ସରସ୍ୱତୀ।
କଲେ ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତୋର ଦ୍ୱାର ରଜସ୍ଫଳା। 8 ବର୍ଷର ଝିଅକୁ ଗୌରୀ କୁହାଯାଏ କାହିଁକି ନା ଗୌରୀ 8 ବର୍ଷରେ ନବଯୌବନ ପ୍ରାପ୍ତ ହେଇଥିଲେ।
କାହିଁକି ଗୌରୀ କୁହାଯାଏ? ଆଚ୍ଛା,
ନବବର୍ଷେ ଚ ରୋହିଣୀ, 9 ବର୍ଷରେ ରୋହିଣୀ ନବଯୌବନ ପ୍ରାପ୍ତ ହେଇଥିଲେ।
ରୋହିଣୀ। 10 ବର୍ଷେ
10 ବର୍ଷରେ କନ୍ୟା, ତତୋ ଉର୍ଦ୍ଧ୍ୱ ରଜସ୍ଫଳା, ତାଠୁ ଅଧିକା ହେଲେ ଯୌବନ ପ୍ରାପ୍ତି ହୁଅନ୍ତି।
କନ୍ୟା ତହୁର୍ଦ୍ଧ। ଆଚ୍ଛା, ରଜସ୍ପଳା। ଆଜ୍ଞା,
ପାର୍ବତୀଙ୍କ ଅଙ୍ଗରେ ଆସିଲା ଯୌବନ। କ୍ଷମା କରିବେ ଆଜ୍ଞା, ମାଙ୍କର ରୂପ ବର୍ଣ୍ଣନା କରିକି କାଳିଦାସ ହେଲେ ଅଭିଶପ୍ତ।
ମୁଁ ମାଙ୍କର ରୂପ ଯୌବନ ବର୍ଣ୍ଣନା କରିପାରିବି ନାହିଁ। ଯଦି କହିବେ କାହିଁକି ପାପ ଲାଗିବ। ଯଦି କହିବେ ପାପ ଆପଣ ନେବେ, ଯଦି କହିବେ ମୁଁ ବୋଲିବି, ନହେଲେ ବୋଲିବିନି।
ଆଜ୍ଞା। ନାଇଁ ଆଜ୍ଞା, ମୁଁ କହିବା କଥା, 10 ବର୍ଷ ତ ସେ କନ୍ୟା ହେଲା।
ହଁ।
ଆମେ କହୁଛେ ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ଏ ପଞ୍ଚକନ୍ୟା ସ୍ୱର ନିତ୍ୟ ମହାପାତକ ନାଶ।
ମହାପାତକ ନାଶର। ଏମାନେ ତ ସବୁ ବାହା ହେଲା ବାଲା।
ଇଏ ତ ହଉଛି ପୋଖତି ମାଇକିନା, ଆଉ ଇଏ ପିଣ୍ଡ ଥୟ ବାଲା, ଇଏ କେମିତି କନ୍ୟା ହେଲେ?
ଆରେ ବସୁ, ଟେଷ୍ଟର ସିନା ହୋଲ୍ଡରରେ ମାଇଲେ ଜଳୁଛି କି ନ ଜଳୁଛି ଜାଣିବୁ, ତୁ ମୋଠି କାହିଁକି ଟେଷ୍ଟର ମାଇଲୁ?
ଆଜ୍ଞା। ଆଜ୍ଞା। ନାଇଁ, ମୁଁ ମାଇଲି କାହିଁକି କି ଏଇଟା କାହିଁକି ଏମିତି କନ୍ୟା ପଦ ସେ କାହିଁକି ପାଇଲେ?
ଆରେ ମୋର ଗୁରୁତୁଲ୍ୟ ଲୋକ ଯୁଧିଷ୍ଠିର ଭାଇ, ଆମର ବଡ଼ ଭାଇ ବସିଛନ୍ତି, ସିଏ ତ ଏଗୁଡ଼ା ବହୁ ଜାଗାରେ କହିଥିବେ, ତାଙ୍କ ଆଗରେ ମୁଁ କ'ଣ କହିବି ଏସବୁ?
ଆଜ୍ଞା। ହଁ ହଁ ହଁ। ତଥାପି
କହିଲେ କ'ଣ ମୂଳଟା କହିଲୁ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା କ'ଣ ଲେଖା ହେଇଛି?
ଦ୍ରୌପଦୀ, ହଁ
ପାଞ୍ଚ କନ୍ୟା ସ୍ମରେ ନିତ୍ୟଂ।
ହଁ, ମହାପାତକ ନାଶ।
ଅରେ ମୂର୍ଖ, ସେଇଟା ସେମିତି ଲେଖା ହେଇନି।
ଆଜ୍ଞା। ଆଉ ଏଟା କେମିତି ଲେଖା ହେଇଛି?
ଅହଲ୍ୟା, ଦ୍ରୌପଦୀ, ତାରା, ଅହଲ୍ୟାର 3 ସ୍ୱାମୀ,
ଅହଲ୍ୟାର, ହଁ, ଅହଲ୍ୟା,
ଦ୍ରୌପଦୀର 5 ସ୍ୱାମୀ,
ଦ୍ରୌପଦୀର 5।
ତଥାପି ଦ୍ରୌପଦୀର 6 ବୋଲିକି କବି କହିଛନ୍ତି।
ଏ ପପୁଆ, କଣ
କଣ କଲେ? ପାଣ୍ଡବେ ଅଛନ୍ତି ଯଦି ମୋର ପତି 5 ଜଣ,
ମତେ ପାଞ୍ଚ ଜଣ
ତଥାପି କର୍ଣ୍ଣ ଠାରେ ମୋ ବଳି ଥାଇ ର।
ମନ
ଚାପି?
ଦ୍ରୌପଦୀ ନିଜେ କହିଛନ୍ତି ମୋର 5 ସ୍ୱାମୀ ଥିଲେ କଣ ହବ,
ହଁ, ଏ ପାଣ୍ଡବ ପାଞ୍ଚ ଭାଇ ଥିଲେ କଣ ହବ?
କର୍ଣ୍ଣଠେ ବି ମୋ ମନ ଅଛି।
ହେଇଟା ସୁନ୍ଦରିଆ।
କାହିଁକି ନା କର୍ଣ୍ଣ ହଉଛି ଭାରି ସୁନ୍ଦରିଆ, ଅଙ୍ଗବନ୍ତ ଅନଙ୍ଗ, ମୋର କର୍ଣ୍ଣଠେ ବି ମନ ଥିଲା।
ହଁ, ଏ ଏଇଟା କେଡ଼େ ନାଳେଇକିରେ
କହିଲା ନାଳି
ଆ ନୁହଁ, ଏ ପାଞ୍ଚଟା ତତା ପାଉନି ତ।
ନା, ସେଥିପାଇଁ ଗଙ୍ଗାଧର ମେହେର କହିନାହାନ୍ତି।
ଆଉ କୋଉଥିପାଇଁ କହିଲେ?
ଗଙ୍ଗାଧର ମେହେର କଣ ପାଇଁ କହିଲେ?
କଣ ପାଇଁ କହିଲେ?
ମା କହିଲା, କହିଲା ପୁଅରେ ଆଜି ଭିକ୍ଷା କରିବାକୁ ଯାଇଥିଲ, କେତେ ଆଣିଛ?
ହଁ ଆଜ୍ଞା। ହଁ,
ଯୁଧିଷ୍ଠିର ଆଜ୍ଞା ଉତ୍ତର ଦେଲେ। ଦେଖନ୍ତୁ ଆଜ୍ଞା, ସମସ୍ତେ କହୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ନା ଆଜ୍ଞା, ଚଷମା ଭାଇ ଟିକେ ଅନ୍ୟମନସ୍କ କହୁଛନ୍ତି। ଯୁଧିଷ୍ଠିର କହିଲେ ଦେଖନ୍ତୁ, ଅର୍ଜୁନ ଲାଖ ବିନ୍ଧିଛି, ଅର୍ଜୁନ ବାହା ହେବା କଥା। ତାମାନେ ଯୁଧିଷ୍ଠିରକୁ ସମସ୍ତେ ଆମେ କହୁଛେ ଧର୍ମରାଜ, ପ୍ରକୃତରେ ସେ ଧର୍ମରାଜ ନୁହଁ।
ବାସ୍। ଆଉ କାହିଁକି ନୁହଁ?
କାହିଁକି ନୁହଁ? ସେ ଦେଖନ୍ତୁ, ସେ ତ ସିଧା କହିଦେଇଥାନ୍ତେ, ମା ଆମେ ଦ୍ରୌପଦୀ କିଣିଛୁ, ଅର୍ଜୁନ ଲାଖ ବିନ୍ଧି କିଣିଛି, ଅର୍ଜୁନ ବାହା ହେବ। କ'ଣ କହିଲେ? କହିଲେ ଯାଇଥିଲୁ ଭିକ୍ଷା ମାଗି, ଆମେ ପାଇନୁ ତଣ୍ଡୁଳ,
ପାଇଲୁ ତଣ୍ଡୁଳ
ପାଇଲୁ ବାଟରୁ ଏକ ସୁଆଦିଆ ଫଳ। କହିଲେ ମା ତଣ୍ଡୁଳ ଭିକ୍ଷା କରିବାକୁ ଯାଇଥିଲୁ, ପାଇଲୁନି, ଆଜି ଗୋଟେ ସୁନ୍ଦରିଆ ପାଚିଲା ଫଳଟିଏ ପାଇଛୁ।
ନା, ଗୋଟା ପାଚିଲା ଫଳ
ତାମାନେ ଯୁଧିଷ୍ଠିରଙ୍କର ଇଚ୍ଛା ଥିଲା ମୁଁ ଫଳ କଥା କହିଲେ ମା କହିବ ପିଲା ରୋଷେଇ ତ ହେଇପାରିବନି, ତମେ 5 ଭାଇ ଯାକ ବାଣ୍ଟିକି ଖାଇଦିଅ।
ବାଣ୍ଟିକି ଚିଉଡ଼ା
ତାମାନେ ଲାଖ ବିନ୍ଧିଲା ଅର୍ଜୁନ, ଫାଇଦା ନେବେ ଯୁଧିଷ୍ଠିର।
ବାସ୍ ବାସ୍।
କେତେ ଦେଖନ୍ତୁ ଆଜ୍ଞା, ସାନ ଭାଇ ସ୍ତ୍ରୀ ଉପରେ କେତେ ଲୋଭ ବଡ଼ ଭାଇର।
ଲୋଭ।
ତାହେଲେ ଧର୍ମ ଯୁଧିଷ୍ଠିର ତାଙ୍କୁ କହିବା କାଇଁ,
ଭଲା କହିବା କାହିଁକି?
ଯୁଧିଷ୍ଠିର ଏ ଅନ୍ୟାୟ କରିବା ନାହିଁ। ଯୁଧିଷ୍ଠିର ଅନ୍ୟାୟ କରିନାହାନ୍ତି?
ଅନ୍ୟାୟ କଲେ ନା। ଆଉ ମା କଣ କହିଲା?
ଆଚ୍ଛା ମା କ'ଣ କହିଲା? ଯୁଧିଷ୍ଠିର କ'ଣ କହିଲେ? ମା ଗୋଟେ ସୁନ୍ଦରିଆ ଫଳୁଟି ଆଣିଛୁ। ମା କହିଲେ ବାପାରେ ଏ ଫଳଟାକୁ ତ ଆଉ ରୋଷେଇ କରିପାରିବିନି, ପାଚିଲା ଫଳଟିଏ ଯଦି ଆଣିଛ 5 ଭାଇ ଯାକ ମୋର ସମାନେ ବାଣ୍ଟିକି ଖା।
ଓ ତାକୁ ବାଣ୍ଟିକିରି ଖା,
ଆଜ୍ଞା ଯାହା କହୁଥିଲା ମଳୁ ଖୋଜୁଥିଲା କାକର ପାଣି। ମା କହିଲା ବାପାରେ ଯଦି ସୁନ୍ଦରିଆ ଫଳଟି ଆଣିଛ 5 ଭାଇ ଯାକ ବାଣ୍ଟିକି ଖା।
ବାଣ୍ଟିକି ଖା।
ତାହେଲେ କର୍ଣ୍ଣଠାରେ ଦ୍ରୌପଦୀର ମନ କାହିଁକି?
କାହିଁକି?
5 ଭାଇ ଭିତରେ କ'ଣ କର୍ଣ୍ଣ ନାହିଁ କି?
ହଁ,
କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ତେଣୁ ଅର୍ଜୁନ ଯଦି ମରିଯିବ କର୍ଣ୍ଣ ହଉଛି 5, କର୍ଣ୍ଣ ଯଦି ମରିଯିବ ଅର୍ଜୁନ ହଉଛି 5। ତେଣୁ 5 ପୁଅ ଯାକ ତୁମେ ବାଣ୍ଟି କରି ଖାଅ।
ବାଣ୍ଟି କରି ଖାଅ।
ଶୁଣି କରି ଭାସିଲେ ଦ୍ରୁପଦର ଝିଅ। ହସିଲେ ଦ୍ରୌପଦୀ, ହସିଲେ, କହିଲେ ମା ମୁଁ ଝିଅ ଫଳ ନୁହଁ, ମୁଁ ଗୋଟେ ଝିଅ, ତମେ କେମିତି କହିଲ ପାଞ୍ଚ ପୁଅ ଯାକ ବାଣ୍ଟିକି ଖା?
ଫଳ ମୁଁ ଗୋଟେ କନ୍ୟା।
ସେଇଠି କହିଦେଲେ କୁନ୍ତି ସାଙ୍ଗେ ସାଙ୍ଗେ, କହିଲେ ଝିଅ ମୁଁ ଜାଣିଛି ତୁ ଝିଅ, ମୁଁ ଜାଣିଛି ତୁ ଫଳ ନୁହଁ।
ମା, ତମେ ଜାଣି ଶୁଣିକି ଏକଥା କହିଲ କେମିତି?
କେଇଥିପାଇଁ ମୁଁ କହିଲି, ମୋର ସ୍ୱାମୀ ହଉଛି ପାଞ୍ଚ, କାଳେ ତୁ ମତେ ଖୋଳିବୁ, କାଳେ ଭବିଷ୍ୟତରେ ଖୁଣ୍ଟିବୁ, କହିବୁ ତୋର ପାଞ୍ଚ ସ୍ୱାମୀ, ତୁ ନ ଖୁଣ୍ଟିବା ପାଇଁ ମୁଁ ତୋତେ କହିଦେଲି ପାଞ୍ଚ ପୁଅ ଯାକ ଖା।
କୋଉଥିପାଇଁ? ହଁ ହଁ ହଁ, ବେଶ। ରେ ମୋ ଶାଶୁଙ୍କର ମୁଣ୍ଡ ଗୋଟା ଗୋବର ଗଦା ଆଉ କଣ? ଦେଖୁଛ, ତାଙ୍କର ପାଞ୍ଚଟା ସ୍ୱାମୀ ହେଲେ ମୋର ବି ପାଞ୍ଚଟା ସ୍ୱାମୀ।
କହିଲେ ଦେଖ ଆଙ୍କ ରୀତିକି, ମୋ ବାପାଙ୍କର ଗୋଟା ଲେଖା ବୋଲୁଛି।
ଆଜ୍ଞା,
କହିଲେ ଦେଖ ଆଙ୍କ ରୀତିକି, ଆଙ୍କ ରୀତି ନୀତିକି ଦେଖ
ୟାଙ୍କ ରୀତିକି
ଦେଖ କରିତିକି, ଆଗ ନୀତି ରୀତିକି ଦେଖ କରିତିକି,
ଆଙ୍କ, ୟାଙ୍କ ରୀତି ନୀତିକି।
ଦେଖ କରିତିକି, ନୀତି ନୀତିକି ଦେଖ କରିତିକି।
ହରେ ପାଞ୍ଚଟା ଭାଇରେ ଗୋଟିଏ ଭାରିଜା, ଇଏ ପାଞ୍ଚଟା ଭାଇରେ ଗୋଟିଏ ଭାରି, ୟାଙ୍କ ମା ବରି ଥିଲା ପାଞ୍ଚ ପତିଙ୍କି, ଦେଖ ୟାଙ୍କ ରୀତିକି, ଆଙ୍କ ରୀତି।
ହଁ, ଯା କରିତିକି ନୀତିକି ଦେଖ କରିତିକି।
ଏଇଟା ହଉଛି, ଏଇଟା ହଉଛି।
ଆ କଲା ଜନ୍ମ କରି ବାଲ୍ୟ କାଳରେ ପେଶିଲା ସମୁଦ୍ର ଜଳରେ।
ସମୁଦ୍ର ଜଳରେ ବେଶିଲା ସମୁଦ୍ର ଜଳରେ,
ଆରେ ଜନ୍ମ କରି ବାଲ୍ୟ କାଳରେ ପଠେଇଲା ସମୁଦ୍ର ଜଳରେ।
ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ପିଲା ଜନ୍ମ କରି ଦେବା ନଷ୍ଟ କରି।
ପିଲା ଜନ୍ମ କରି ଦେବା ନଷ୍ଟ କରି।
ଏ ବସୁ, ଆରେ ଜନ୍ମ କଣ ୟାଙ୍କ ବଂଶ କୀର୍ତ୍ତି କି, ଦେଖ ୟାଙ୍କ ରୀତି କି, ଆଙ୍କ
ଆଜ୍ଞା,
ଆଙ୍କ ରୀତି ନୀତିକି ଦେଖ ଆଙ୍କ ରୀତିକି।
ରୀତି। ଖାଲି ସେତିକି ନୁହଁ, ଇଏ କୁନ୍ତି ଅବିବାହିତରେ ଗୋଟେ ଛୁଆ ଜନ୍ମ କଲା, ଜନ୍ମ କରିକି ତାକୁ ଯମୁନା ପାଣିରେ ଭସେଇ ଦେଲା।
ଆଉ କଣ? ହଁ, ବସେଇଦେଲା।
ପିଲା ଜନ୍ମ କରିକି ନିଜ ହାତରେ ମାରିବା ବଂଶର କୀର୍ତ୍ତି।
କମ କମ କଷ୍ଟ
ଖାଲି ସେତିକି ନୁହଁ, ୟାଙ୍କ ଭାଇ ଅଟେ ଅର୍ଜୁନ, ଧନୁର୍ଧର ପଣରେ ଯମ।
ଆଜ୍ଞା।
ଧନ ଧର ପଣରେ ଜାଣ, ଧନ ଧର ପଣରେ ଜମ,
ୟାଙ୍କ ଭାଇ ଅଟେ ଅର୍ଜୁନ, ଧନୁର୍ଧର ପଣରେ ଯମ।
ଧନ ଧର ପଣରେ ଜମ, ଧନ ଧର ପଣରେ ଜମ।
ନିଜ ମାଉସୀ ଝିଅକୁ ବାହା ହେଲା ଯାଇ,
ନେଉସି ଝିଅକୁ ବାହା ହେଲା ଯାଇ, ବାହା ହେଲା ଯାଇ, ମାଉସୀ ଝିଅକୁ ବାହା ହେଲା ଯାଇ।
ଏଟା ମାଉସୀ ଝିଅକୁ ବିବାହ ହୋଇ। ଅରେ ଅର୍ଜୁନ ଭଳିଆ କ୍ଷତ୍ରୀ ନିଜ
ହଁ, ମାଉସୀ ଝିଅକୁ
ଦେବକୀ ଦୈବକୀ କୁନ୍ତି, ଇଏ ହଉଛନ୍ତି ତିନି ଭଉଣୀ।
କୁନ୍ତି ତିନି ଭଉଣୀ ଆଜ୍ଞା।
ଦେବକୀଙ୍କ ପୁଅ ହଉଛନ୍ତି କୃଷ୍ଣ ବଳରାମ ସୁଭଦ୍ରା, ଦୈବକୀ ପୁଅ ହଉଛି ଦନ୍ତବକ୍ର ଶିଶୁପାଳ, ଏବଂ କୁନ୍ତିଙ୍କ ପୁଅ ହଉଛନ୍ତି ପାଞ୍ଚ ଭାଇ।
ବେଶ। ହଁ, ପାଞ୍ଚ ଭାଇ।
ଇଏ ଅର୍ଜୁନ ଭାରତରେ ଭାରଇ ମଲ୍ଲ, ଧର୍ମରେ ମହାନ।
ହଁ, ବେଶ, ମହାନ।
ୟାଙ୍କ ଭାଇ ଯୁଧିଷ୍ଠିର, ଇଏ କଣ କଲା?
ବେଶ। କଣ କଲା?
କଲା ମାଉସୀ ଝିଅକୁ ଯାଇ ବିବାହ ହେଲା,
ମାଉସୀ ଝିଅକୁ ଯାଇ ବିବାହ ହେଲା।
କରିଦେଲା ନୂଆ ଅପକୀର୍ତ୍ତି କି।
ଦେଖ କରିତିକି, ଆଙ୍କ ରୀତି ନୀତିକି ଦେଖ କରିତିକି।
କହିବ କଣ ଡାଇରେକ୍ଟ?
ଗଲେ ବାଲ୍ୟ କାଳୁ ପାଣ୍ଡବ ଗଣ, ଯାର ଜାତ କାଏ ସମାନ।
ଯାର ଜାତ ଯାଏ ସମାନ, ଯାର ଜାତ ଯାଏ ସମାନ,
ଆରେ ବାଲ୍ୟ କାଳୁ ପାଣ୍ଡବ ଗଣ, ଯାର ଜାତ କାଏ ସମାନ।
ଯାର ଜାତ ଯାଏ ସମାନ, ଯାର ଜାତ ଯାଏ ସମାନ, ଯାର ଜାତ ଯାଏ ସମାନ।
ଏ କୁନ୍ତି ଯୋଉ ଛଅଟା ପୁଅ ଜନ୍ମ କଲା, ବଡ଼ ହେଲା କର୍ଣ୍ଣ ସୂର୍ଯ୍ୟଙ୍କ ପୁଅ, ତା ତଳେ ଯୁଧିଷ୍ଠିର ଧର୍ମଙ୍କ ପୁଅ, ତା ତଳେ ଭୀମ ପବନଙ୍କ ପୁଅ, ତା ତଳେ ଅର୍ଜୁନ ଇନ୍ଦ୍ରଙ୍କ ପୁଅ, ତା ତଳେ ନକୁଳ ଅଶ୍ୱିନୀ କୁମାରଙ୍କ ପୁଅ, ତା ତଳେ ସହଦେବ ପଣ୍ଡୁଙ୍କ ପୁଅ।
ଆଜ୍ଞା, ହଁ, ବାସ୍, ବେଶ। ଯୁଧିଷ୍ଠିର, ଅର୍ଜୁନ, ଭୀମ, ଅର୍ଜୁନ, ନକୁଳ, ନକୁଳ, ସହଦେବ, ବାସ୍ ବାସ୍। ହଁ,
ଇଏ ଛଅଟା ବାପୁରୁ ଗୋଟାଏ ମା।
ଗୋଟେ ମା। ଧନ୍ୟତା ପୁରୁଷ
କଲା ଲିଙ୍ଗରାଜ ବୋଲେ ଏମାନେ ନଥିଲେ।
ଲିଙ୍ଗରାଜ ବୋଲେ ଏମାନେ ନଥିଲେ,
ମୋ ବାପା ହଉଛନ୍ତି ସ୍ୱର୍ଗତ ଲିଙ୍ଗରାଜ ରାଉତ।
ଆଜ୍ଞା।
କଲେ ଲିଙ୍ଗରାଜ ବୋଲେ ଏମାନେ ନଥିଲେ।
ଏମାନେ ନଥିଲେ, ଲିଙ୍ଗରାଜ ବୋଲେ ଏମାନେ ନଥିଲେ।
ଭାଇ କଲେ ପ୍ରାତ ସ୍ମରଣୀୟ ହୋଇଥାନ୍ତି କି?
ପାଲା ବାଲା ଆଜି ହୁଳା ହୁଳା ହେବେ ଆଜ୍ଞା।
ଭାରି ଗରମ ହଉଛି।
ଯୌତକ ହେଲାଣି ଆଜି ପାଲା ବାଲା ଖାଇବେନି ପିଇବେନି, ମଞ୍ଚକୁ ରାଗିକି ନିଆଁ ତାତିକି ପାଚିକି ରାଗିକି ନିଆଁ ହେଇକି ଆସିବି।
ହଉ, ପାଳ ପକେଇକି ବେଶୀ ଉଚ୍ଚା ହନା, ରହ।
ନାଇଁ ଆଜ୍ଞା।